ସାମାନ୍ୟ ଗୋଟିଏ ମୋବାଇଲ ପାଇଁ ଜଣେ ଯୁବକ ଜୀବନକୁ ବାଜି ଲଗାଇବା ଭଳି ଘଟଣା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସକାଳେ ବାଲେଶ୍ୱର ଜିଲ୍ଲା ଗାଁ ଅମର୍ଦ୍ଦା ନିକଟସ୍ଥ ବୋଧିମୁହଁ ଗ୍ରାମର ମୃତ୍ୟୁଞ୍ଜୟ ବିନ୍ଧାଣୀଙ୍କ 19 ବର୍ଷୀୟ ପୁଅ ରଞ୍ଜନ ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ରେ କୌଣସି କାମ ପାଇଁ ବାଲେଶ୍ୱର ଆସୁଥିଲେ। ତେବେ ଷ୍ଟେସନ ପହଞ୍ଚିବା ପୂର୍ବରୁ ଗଳାପୋଲ ନିକଟରେ ରଞ୍ଜନ ଟ୍ରେନ୍ର ଗେଟ୍ ନିକଟରେ ଛିଡ଼ା ହୋଇ ମୋବାଇଲରେ କଥା ହେଉଥିବା ସମୟରେ ଅସାବଧାନତା ବଶତଃ ମୋବାଇଲଟି ହାତରୁ ଖସି ପଡ଼ିଥିଲା। ଏହା ଦେଖି ରଞ୍ଜନ କୌଣସି କିଛି ନ ଭାବି ମୋବାଇଲ ଆଣିବା ଆଶାରେ ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଘଟଣାସ୍ଥଳରୁ ଜଣେ ସ୍ଥାନୀୟ ଯୁବକ ତାଙ୍କୁ ନିଜ ବାଇକ୍ରେ ଆଣି ବାଲେଶ୍ୱର ଡାକ୍ତରଖାନାରେ ପହଞ୍ଚାଇବା ପରେ ଚିକିତ୍ସା ଆରମ୍ଭ କରାଯାଇଥିଲେ ମଧ୍ୟ ମୁଣ୍ଡର ପଛପଟରେ ମାଡ଼ ହୋଇଥିବାରୁ ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ସିଏ ଟ୍ରେନ୍ରୁ ସେ ପିଲା ଆସୁଥିଲା, ତାର ଫାଷ୍ଟ ପ୍ୟାସେଞ୍ଜର, ତାର କେଠି ମୋବାଇଲ ଗଳି ପଡ଼ିଲା, ସିଏ ଡେଇଁ ପଡ଼ିଛି।
କୋଉ ଟ୍ରେନରେ?
ଡେଇଁ ପଡ଼ିଲା ପରେ ଗଳାପୋଲ ପାଖରେ ଡେଇଁ ପଡ଼ିଲା ପରେ ମୁଁ ଆସୁଥିଲି, ସେଠି ଲୋକ ଭିଡ଼ ଥିଲା, ତାକେ ହସ୍ପିଟାଲ ଆଣୁଥିଲେ।
ମାନେ କୋଉ ଜାଗା ଡେଇଁଲା?
ମୁଁ ତାକୁ ମୋ ବାଇକ୍ରେ ବସେଇକି ହସ୍ପିଟାଲ ନେଇକି ଆସିଲି, ଓଟିରେ ତାକୁ ଭର୍ତ୍ତି କରିଛି।
ତାଙ୍କ ଘର ଲୋକ କେହି ପହଞ୍ଚିଲେନି?
ତାଙ୍କ ଘର ଲୋକ ସାର୍ଙ୍କୁ, ପୋଲିସ ସାର୍ଙ୍କୁ କହିଛି, ତାଙ୍କ ସେ ଖବର ଦେଇଛନ୍ତି ତାଙ୍କ ଘର ଲୋକ। ହଁ, ପୋଲିସରେ ଆସିକି ମୁଁ କହିଲି, କହିଲା ପରେ ତାଙ୍କ ଘର ଲୋକ ସେ କହିଛନ୍ତି।
କୋଉ ପୋଲିସରେ? ମାନେ
ଆମର ହସ୍ପିଟାଲ ଭିତରେ ଯେଉଁ ପୋଲିସ ଫାଣ୍ଡିରେ।
ହସ୍ପିଟାଲ ଫାଣ୍ଡିରେ? ଆଚ୍ଛା, ସେ କୋଉଠୁ ଆସୁଥିଲା କୁଆଡ଼କୁ?
ସିଏ ଜଳେଶ୍ୱରରୁ ବାଲେଶ୍ୱର ଆସୁଥିଲେ।